ପ୍ରଭାତୀଙ୍କ ପରେ ବୈଜୟନ୍ତଙ୍କ ପାଳି। ନିଜ ନିର୍ବାଚନ ମଣ୍ଡଳୀରେ ଖୋଜା ପଡ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଗୋଟେ ପରେ ଗୋଟେ ଘଟଣାକୁ ନେଇ ଛନ୍ଦି ହେଉଛନ୍ତି ବିଜେପି ନେତା, କର୍ମୀ, ବିଧାୟକ। କ୍ଷମତା ଲୋଭରେ ଭୁଲି ଯାଉଛନ୍ତି ନିଜର ମାନସିକତା। ହଁ ଆଜ୍ଞା, ଯେଉଁଥିରେ ଏବେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ରହିଛି ତାହା ଜାଣିବାକୁ ତାଙ୍କ ପାଖରେ ସମୟ ନାହିଁ, ଯାହାଫଳରେ କେନ୍ଦ୍ରାପଡ଼ାରେ ବି ଆଇନ ଶୃଙ୍ଖଳା ଭୁଶୁଡ଼ିବାରେ ଲାଗିଛି। ବାଲେଶ୍ୱର ବଳଙ୍ଗା ପରେ ଏବେ କେନ୍ଦ୍ରାପଡ଼ାରେ ମହିଳା ନିର୍ଯାତନା ଶୀର୍ଷ ଛୁଇଁଥିବା ଆଉ ଏକ ଘଟଣାରୁ ପ୍ରମାଣିତ ହୋଇଛି। ନ୍ୟାୟ ପାଇଁ ଦୀର୍ଘ 6 ମାସ ପରେ ବି ପୋଲିସର ଦ୍ୱାରସ୍ଥ ହୋଇ ହତାଶ ହେବା ପରେ ଶେଷରେ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଛନ୍ତି ଜଣେ ଛାତ୍ରୀ, ଯାହାକି ଡବଲ ଇଞ୍ଜିନ୍ ଡେଭଲପ ଉପରେ ସିଧା ଆଙ୍ଗୁଳି ଉଠାଉଛି। ବିଜେପି ନେତା କାମକୁ ନୁହେଁ, କେବଳ ଯୁକ୍ତି ବାଢ଼ୁଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ବିଜେପି ନେତା ପୋଲିସକୁ କ'ଣ ପାଇଁ ନିଯୁକ୍ତି ଦେଉଛନ୍ତି, କେବଳ ବିଜେପି କାର୍ଯ୍ୟ ପାଇଁ ନା ଲୋକଙ୍କ ସୁରକ୍ଷା ପାଇଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସାଂସଦ ହେବା ପରେ ବୈଜୟନ୍ତ ପଣ୍ଡା ଓଡ଼ିଶା ରାଜନୀତିରେ ଏତେଟା ସକ୍ରିୟ ଥିବା ଦେଖିବାକୁ ମିଳୁନି। କେବଳ ବଡ଼ ବଡ଼ କାର୍ଯ୍ୟକ୍ରମରେ ଷ୍ଟେଜ୍ ଉପରେ ଛିଡ଼ା ହୋଇଥିବା ବେଳେ ଅନ୍ୟ ସମୟରେ ଦଳର ନହେଲେ ମୋଦିଙ୍କର ପ୍ରଚାର କରିବାରେ ବ୍ୟସ୍ତ ରହୁଛନ୍ତି ସାଂସଦ। ନିଜ ନିର୍ବାଚନ ମଣ୍ଡଳୀରେ ପରିସ୍ଥିତି କ'ଣ ହେଲାଣି ତାହା ମଧ୍ୟ ଜାଣିବା ତାଙ୍କ ପାଖରେ ସମୟ ନାହିଁ। ଏପରିକି ନିଜ ନିର୍ବାଚନ ମଣ୍ଡଳୀରେ ଘଟିଥିବା ଦୁଃଖଦ ଘଟଣା ବିଷୟରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସୋସିଆଲ ମିଡିଆରେ ବି କିଛି ପ୍ରକାଶ କରିନାହାନ୍ତି। ସତେ ଯେମିତି ଏହି ଘଟଣା ସମ୍ପର୍କରେ ବୈଜୟନ୍ତ ପଣ୍ଡା ଜାଣିନଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ ବିଜେପିକୁ ତୀବ୍ର ନିନ୍ଦା କରାଯାଉଛି। ସେପଟେ ଏହି ଘଟଣାକୁ ନେଇ ବିଜେପିର ଯେଉଁ ସ୍ଲୋଗାନ ରହିଛି ବେଟି ବଚାଓ ବେଟି ବଢ଼ାଓ, ତାର ବିପରୀତ ଦିଗ ବେଟି ଜଲାଓ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।